ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ମୋ ସହିତ ଆଜି ଉପସ୍ଥିତ ଥିବାରୁ ଧନ୍ୟବାଦ। ଆଜି ମୋ ସହିତ ଜଣେ ବିଶେଷ ଅତିଥି ଅଛନ୍ତି, ଯିଏକି ତାଙ୍କ ନିଜ ଜୀବନରେ ଈଶ୍ୱରଙ୍କ ହସ୍ତର ଗଭୀର ସ୍ପର୍ଶ ଲାଭ କରିଛନ୍ତି ଏବଂ ବର୍ତ୍ତମାନ ସମଗ୍ର ପୃଥିବୀରେ ଅସଂଖ୍ୟ ଜୀବନକୁ ସ୍ପର୍ଶ କରୁଥିବା ପାଇଁ ଦାୟୀ ଅଟନ୍ତି। ସେ ଲୋକମାନଙ୍କୁ ଆତ୍ମିକ ଭାବରେ, ଆବେଗାତ୍ମକ ଭାବରେ, ଶାରୀରିକ ଭାବରେ ସବୁ ପ୍ରକାର ସେବା କରିଥାନ୍ତି। ସେ ଜେମ୍ସ୍ ରବିନ୍ସନ୍।
ବଳାତ୍କାରର ଏକ ଫଳ ଭାବରେ ଆଜିର ଜଗତରେ ପ୍ରବେଶ କରିବା ସମୟରେ ଜେମ୍ସ୍ ରବିନ୍ସନ୍ ଜଣେ ଉତ୍ତମ ସୁସମାଚାର ପ୍ରଚାରକ ଭାବରେ ବୃଦ୍ଧି ପାଇଲେ, କ୍ରୁସେଡ୍ ଏବଂ ଟେଲିଭିଜନ ମାଧ୍ୟମରେ ଅସଂଖ୍ୟ ଲୋକଙ୍କ ସହିତ ସୁସମାଚାରରେ ଅଂଶୀ କରାଇବାରେ। ଆପଣ ଆଜି ଆସିବେ କି? ଯୀଶୁଙ୍କୁ ଆଜି ରାତିରେ ଗ୍ରହଣ କରିବେ କି? ଆଜି ସେ ଆଘାତପ୍ରାପ୍ତ ଲୋକମାନଙ୍କ ନିମନ୍ତେ ତାଙ୍କର ଦୟା ଓ ହୃଦୟ ପାଇଁ ପରିଚିତ ଅଟନ୍ତି। ସେ ଅନେକ ପୁସ୍ତକର ରଚକ ଅଟନ୍ତି ଏବଂ ବିଶ୍ୱବ୍ୟାପୀ ଧାର୍ମିକ, ରାଜନୈତିକ ଓ ସାମାଜିକ ନେତୃବର୍ଗଙ୍କର ବ୍ୟକ୍ତିଗତ ପ୍ରଭାବ ବିସ୍ତାର କରିଛନ୍ତି। ମାତ୍ର ଲାଇଭ୍ ଆଉଟରିଚ୍ ଇଣ୍ଟରନ୍ୟାସନାଲର ମାନବିକ ଉଦ୍ୟମ ପ୍ରତି ଧ୍ୟାନ ଆକର୍ଷଣ କରନ୍ତି। ଦୁର୍ଗ ସଦୃଶ ଆଧାରିତ ସଂସ୍ଥା ଖାଦ୍ୟ, ଚିକିତ୍ସା, ବାସଗୃହ ସଙ୍କଟର ପ୍ରତିକାର, ସ୍ୱଚ୍ଛ ଜଳକୂପ ପାଞ୍ଚଟି ମହାଦେଶରେ ଥିବା ଅଭାବଗ୍ରସ୍ତ ଲୋକମାନଙ୍କୁ ଯୋଗାଇ ଦିଏ। ଜେମ୍ସ ଏବଂ ତାଙ୍କର ପତ୍ନୀ ବେଟି ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ ବିବାହରେ ଏବଂ ସେବା କାର୍ଯ୍ୟରେ ପାଳନ କରନ୍ତି।
ଜେମ୍ସ, ଆମ ସହିତ ଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ଜୟସ୍।
ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଥିଲି, ତେଣୁ ଆପଣ ଏଠି ରହିବା ଆବଶ୍ୟକ।
ମୁଁ ଆପଣଙ୍କୁ କହୁଛି, ହଁ, ଆମେ ପ୍ରକୃତରେ ଆପଣଙ୍କୁ ଜଣେ ଅତିଥି ଭାବରେ ପ୍ରଶଂସା କରୁ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବେଟି ଏବଂ ମୁଁ ଆପଣଙ୍କୁ ପ୍ରଶଂସା କରୁ। ମୁଁ ଚିନ୍ତା କରୁଥିବା ବିଷୟଗୁଡ଼ିକ ଅଧିକ ଭାବରେ ପ୍ରଶଂସା କରିବ ଜୟସ୍, ତାହା ହେଉଛି ଯୀଶୁ ଲୋକମାନଙ୍କର ଜୀବନରେ ଆପଣଙ୍କର ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅତ୍ୟନ୍ତ ଆଲୋକିତ ସ୍ୱର୍ଗ ସହ ଆଶୀର୍ବାଦଯୁକ୍ତ କରିଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ମୁଁ ଜାଣେ ଆପଣ ମିଶନ ସମ୍ପର୍କରେ କହୁଛନ୍ତି। ବହୁ ବର୍ଷ ପୂର୍ବରୁ ମୁଁ ମିଶନ ଆରମ୍ଭ କରିବା ସମୟରେ 600 ସହର ବ୍ୟାପୀ କ୍ରୁସେଡ୍ ଏବଂ ଶତ ସହସ୍ର ଲୋକଙ୍କୁ ସର୍ବସାଧାରଣରେ ପ୍ରତିବର୍ଷ ଖ୍ରୀଷ୍ଟଙ୍କ ନିମନ୍ତେ ସମର୍ପିତ ହେବାକୁ ପ୍ରସ୍ତୁତ କରିବା ପରେ, ମୁଁ ଯେତେବେଳେ ମିଶନ ଆରମ୍ଭ କଲି, ମୁଁ ଜାଣିନଥିଲି କେହି ଆମକୁ ସାହାଯ୍ୟ କରିବ, କାରଣ ମୁଁ ଜାଣିଥିଲି ଆମର ମଣ୍ଡଳୀରେ ମୁଁ ବଢ଼ିଲି ଅବଶ୍ୟ ବ୍ୟାପ୍ଟିଷ୍ଟ ମଣ୍ଡଳୀରେ ଏବଂ ସେମାନେ ମିଶନ ମନୋବୃତ୍ତି ବିଶିଷ୍ଟ ଥିଲେ। ମାତ୍ର ଯେତେବେଳେ ଆମର ମିଶନ ସଭାଗୁଡ଼ିକ ହେଉଥିଲା, ସେଗୁଡ଼ିକ ପ୍ରାର୍ଥନା ସଭା ସଦୃଶ ଥିଲା ଏବଂ ଏଥିରେ ଅଳ୍ପ ସଂଖ୍ୟକ ଲୋକେ ଯୋଗ ଦେଇଥିଲେ। ତେଣୁ ଯେତେବେଳେ ଈଶ୍ୱର ମୋ ହୃଦୟରେ ଏହା ସ୍ଥାପନ କଲେ ଯେ ଆମେ ସମଗ୍ର ପୃଥିବୀରେ ମିଶନ କାର୍ଯ୍ୟକୁ ସାହାଯ୍ୟ କରିବା ଆବଶ୍ୟକ, ମୁଁ ଜାଣିନଥିଲି ଆମକୁ କିଏ ସାହାଯ୍ୟ କରିବେ କି ନାହିଁ। ଆମେ ଆରମ୍ଭ କରିବା ପରେ ଏବଂ ଯେତେବେଳେ ତାଙ୍କର ପ୍ରେମର ତତ୍ତ୍ୱାବଧାନ ଫଳପ୍ରଦ ହେବାରେ ଲୋକମାନେ ଦେଖନ୍ତି ଏବଂ ମିଶନାରୀମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟଜନକ ଅଂଶ ଦେଖନ୍ତି, ଆପଣ ମିଶନକୁ ଦାନ କରିବାରେ ଏବଂ ସେବା କାର୍ଯ୍ୟରେ ପ୍ରଥମ ବ୍ୟକ୍ତି ହେବେ।
ଓ, ମହାନ। ସମ୍ପୂର୍ଣ୍ଣ ରୂପେ 100%। ଏହି ମାସର ଅନେକ କିଛି ଆପଣ ମିଶନ ପାଇଁ ଉତ୍ସର୍ଗ କରିଛନ୍ତି। ଆସନ୍ତା ବର୍ଷ ପାଇଁ ଲୋକମାନେ ମିଶନର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବାରେ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁ। କେବଳ ସେ ଆମକୁ ସାହାଯ୍ୟ କରିବା ପାଇଁ ନୁହେଁ, ମାତ୍ର ସେମାନେ ନିଜ ନିଜକୁ ସାହାଯ୍ୟ କରିବା ପାଇଁ। ମୁଁ ଭାବେ ଲୋକମାନେ ଭୁଲ କରନ୍ତି ଯେତେବେଳେ ସେମାନେ ମିଶନ କାର୍ଯ୍ୟରେ ଜଡ଼ିତ ନ ହୁଅନ୍ତି। ସମସ୍ତେ ଶାରୀରିକ ଭାବରେ ଯାଇପାରିବେ ନାହିଁ, ମାତ୍ର ସମସ୍ତେ ପ୍ରାର୍ଥନା ଏବଂ ଆର୍ଥିକ ସାହାଯ୍ୟ ଦ୍ୱାରା ଜଡ଼ିତ ହୋଇପାରିବେ। ମୁଁ ଜାଣେ ମୋର ସେବା କାର୍ଯ୍ୟ ଏକ ଶିକ୍ଷାଦାନ ସେବା କାର୍ଯ୍ୟ ଭାବରେ ଆରମ୍ଭ କରିଥିଲି ଏବଂ ଆମେ ଯାତ୍ରା କରୁଥିଲୁ, କ୍ଷୁଦ୍ର ସଭା ସବୁ କରୁଥିଲୁ ଏବଂ ଈଶ୍ୱର ମୋ ହୃଦୟରେ ସମସ୍ତ ଅର୍ଥର ଦଶମାଂଶ ରଖିବାକୁ ଆରମ୍ଭ କଲେ, ଯାହା ସଭା କାର୍ଯ୍ୟକୁ ଆସିଲା ଏବଂ ମିଶନକୁ ଦିଆଗଲା। ମୁଁ ତାଙ୍କ ସହିତ ଯୁଦ୍ଧ କରୁଥିଲି, କାରଣ ମୁଁ ଭାବିଲି ମଣିଷ ଅନେକ ଅର୍ଥ ଅଛି, ଯେଉଁମାନେ କରୁଥିବା କାର୍ଯ୍ୟ ସମାନ କାର୍ଯ୍ୟ କରନ୍ତି ସେମାନଙ୍କୁ ମୁଁ ଅର୍ଥ ଦେବି, ସମୁଦାୟ ବିଷୟରେ ଚିନ୍ତା କରନ୍ତି ସେମାନଙ୍କୁ ମୁଁ ଅର୍ଥ ଦେବି। ମୁଁ ସମୁଦାୟ ବିଷୟରେ ଚିନ୍ତିତ ଥିଲି, ମାତ୍ର ମୁଁ ଏହାକୁ ଥରେ ଦେଖିବା ପରେ, ଏହାର ଗୁରୁତ୍ୱ ଅନୁଭବ କରିବା ପରେ, ମୁଁ ସେହି ବର୍ଷ ସେହି ଶତାଂଶକୁ ବୃଦ୍ଧି କରିବାରେ ଲାଗି ରହିଲି। ମୁଁ ଜାଣିନି ବର୍ତ୍ତମାନ ତାହା ଠିକ୍ କେତେ ଅଛି। ସମସ୍ତ ଅର୍ଥର ପ୍ରାୟ 25% ଯାହା ଆସେ ତାହା ସିଧାସଳଖ ମିଶନକୁ ଯାଏ ପ୍ରତିବର୍ଷ। ଏହା ଅନେକ ଅର୍ଥ ହୁଏ ଏବଂ ଏହା ପ୍ରକୃତରେ ମୋତେ ଉତ୍ତେଜିତ କରେ, କାରଣ ମୁଁ ଜାଣେ ଆଘାତପ୍ରାପ୍ତ ଲୋକଙ୍କୁ ସାହାଯ୍ୟ କରିବା ବହୁତ ଭଲ।
ଯାହା ହେଉ, ମିଶନ କରିବାକୁ ଆରମ୍ଭ କରିବା ସମୟରେ ଅନେକ ଲୋକେ ମୋତେ ପ୍ରଶ୍ନ କରନ୍ତି, କାରଣ ସେମାନେ ମୋତେ ଷ୍ଟାଡିୟମରେ ଦେଖନ୍ତି ଏବଂ ସେମାନେ ଦେଖନ୍ତି ସହସ୍ର ସହସ୍ର ଲୋକ ଆଗେଇ ଆସନ୍ତି। ହଠାତ୍ ମୁଁ ମିଶନ କ୍ଷେତ୍ରରେ ଅଛି ଏବଂ କ୍ଷୁଧିତମାନଙ୍କର ଯତ୍ନ ପାଇଁ, ଏହିସବୁ ବିଭିନ୍ନ ଦେଶର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ସେମାନେ କୁହନ୍ତି, ଆପଣ ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନଙ୍କର ଲାଭ କରିବାରେ ସଫଳ ଅଟନ୍ତି କି? ଆମର ପ୍ରତିବର୍ଷ ଆମ କ୍ରୁସେଡ୍ରେ ପ୍ରାୟ 2 ଲକ୍ଷ ଖ୍ରୀଷ୍ଟଙ୍କ ନିମନ୍ତେ ସମର୍ପଣର ବିଷୟ ଥାଇପାରେ, ମାତ୍ର ଏକ ମିଶନର ପ୍ରଚାର ସେବାରେ ଅନେକ ଦେଶ ନିକଟରେ ପହଞ୍ଚିବାରେ ଆମେ ପ୍ରତିବର୍ଷ 2 ମିଲିୟନରୁ ଅଧିକ ଲୋକ ଖ୍ରୀଷ୍ଟଙ୍କ ନିମନ୍ତେ ସେମାନଙ୍କ ଜୀବନ ସମର୍ପଣ କରୁଥିବାର ଦେଖୁ। ଲୋକମାନେ ବୁଝିବା ଆବଶ୍ୟକ ବୋଲି ମୁଁ ଯାହା ଚିନ୍ତା କରେ, ଲୋକମାନେ ପ୍ରେମ ଦେଖିବା ପାଇଁ ଯେଉଁଠାରେ ହତାଶ ହୋଇପଡ଼ନ୍ତି, ସେ ସମ୍ପର୍କରେ କେବଳ ଶୁଣିବା ନୁହେଁ, ଗୋଟିଏ ବିଷୟ ହେଉଛି ଯିବା ଏବଂ ଲୋକମାନଙ୍କୁ କହିବା ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି ଏବଂ ସେମାନଙ୍କୁ ଦେଖାଇବା ପାଇଁ ଏହା ଅନ୍ୟ ଏକ ବିଷୟ ଅଟେ। କାରଣ ଯେତେବେଳେ ଆପଣ ସେମାନଙ୍କୁ ପ୍ରେମ ଦେଖାନ୍ତି, ଜୟସ୍, ଆପଣ ତାହା କରିଛନ୍ତି, ଅନେକ ଲୋକ ବୁଝନ୍ତି ନାହିଁ ବାସ୍ତବରେ ଆପଣ ମିଶନ ନିମନ୍ତେ କେତେ ସମର୍ପିତ ଅଟନ୍ତି, କାରଣ ଆପଣ ଅନେକ ସମୟରେ ସେ ସମ୍ପର୍କରେ ଆଲୋଚନା କରିବାରେ କ୍ଷେପଣ କରନ୍ତି ନାହିଁ। ମୁଁ ଜାଣେ ଏହି ଘଟଣା ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଅଟେ, ମାତ୍ର ଜୟସ୍, ମୁଁ ଦେଖିଛି ଆପଣ କ'ଣ କରିଛନ୍ତି। ମୁଁ ଜାଣେ ଆପଣ ଯେତେବେଳେ ସୁନାମି ଦ୍ୱାରା ଅତ୍ୟନ୍ତ ବିଚଳିତ ହୋଇଥିଲେ, ତାପରେ ସାହାଯ୍ୟ କରିଥିଲେ। ଆମେ ତତ୍କ୍ଷଣାତ୍ ଆପଣଙ୍କୁ ସାହାଯ୍ୟ କରିବାକୁ ଅତ୍ୟଧିକ ପରିମାଣରେ ଉପହାର ବୋଲି ଯାହାକୁ ଭାବୁଥିଲି ତାହା ଆପଣଙ୍କ ନିକଟକୁ ପଠାଇଲୁ। କାହିଁକି? କାରଣ ଯେଉଁ ଲୋକମାନଙ୍କୁ ଆପଣ ନିମ୍ନରେ ରଖିଥିଲେ, ଭାରତରେ ଆପଣ ଯେପରି ଅଟନ୍ତି, ଆପଣ ସମସ୍ତ ପ୍ରକାରର ଅବିଶ୍ୱାସନୀୟ କାର୍ଯ୍ୟ ସେଠାରେ କରୁଛନ୍ତି, କେବଳ ଦୁଃଖଗ୍ରସ୍ତ ଲୋକମାନଙ୍କର ସେବା କରିବା ଦ୍ୱାରା ନୁହେଁ, ମାତ୍ର ସେମାନଙ୍କୁ ଈଶ୍ୱରଙ୍କ ପ୍ରେମ ସହିତ ଅଂଶୀ କରାଉଥିବା ଶିକ୍ଷକମାନଙ୍କୁ ଉଠାଇବା ଦ୍ୱାରା ମଧ୍ୟ। ଜୟସ୍, ମୁଁ ତୁମକୁ ଧନ୍ୟବାଦ ଜଣାଇବାକୁ ଇଚ୍ଛା କରେ। ମୁଁ ଜାଣେ ଏହା କିପରି ଫଳପ୍ରଦ ଅଟେ। ମୁଁ ଜାଣେ କେତେ ଅଧିକ ଲୋକେ ପହଞ୍ଚି ପାରନ୍ତି। ମୁଁ ଭାବେ ଆପଣଙ୍କର ଦର୍ଶକମାନେ ଯଦି ଆପଣ ଓ ମୁଁ ଏଠାରେ ଆମର କଥୋପକଥନରେ ପ୍ରଚାର କରିବାକୁ ଚେଷ୍ଟା କରୁଥିବା ବିଷୟକୁ କୌଣସି ପ୍ରକାରେ ଗ୍ରହଣ କରନ୍ତି, ଆମ ପାଇଁ ତାହା କେତେ ଆନନ୍ଦର ବିଷୟ ହେବ। ଆପଣ ଏବଂ ମୁଁ ସବୁ ସମୟରେ ମିଶନ କ୍ଷେତ୍ରରେ ନଥିବୁ। ଆମେ ମିଶନ କ୍ଷେତ୍ରକୁ ଯିବା, ମାତ୍ର ଆମେ ସେହି ମିଶନାରୀମାନଙ୍କୁ କାର୍ଯ୍ୟରେ ଲଗାଇଛୁ। ଆମେ ସେମାନଙ୍କ ସହିତ ଶସ୍ୟ ଅମଳ ମଧ୍ୟ କରିବୁ। ଆପଣ ଜାଣନ୍ତି ମିଶନାରୀମାନେ ମୋତେ କ'ଣ କୁହନ୍ତି? ସେମାନେ କୁହନ୍ତି, ଆମେ କାର୍ଯ୍ୟ କରିପାରିବା ନାହିଁ। ଏହା ଆପଣ ଓ ବେଟି, ଆପଣ ଜେମ୍ସ ଏବଂ ଆପଣଙ୍କର ଦର୍ଶକ ଓ ଅନ୍ୟାନ୍ୟ ସେବାକାରୀ ଯେଉଁମାନେ ଆମକୁ ସାହାଯ୍ୟ କରିବେ ସେମାନଙ୍କ ପାଇଁ ନୁହେଁ କି? ଆମେ ଯାହା କରୁ ତାହା କରିପାରିବା ନାହିଁ। ମୁଁ ଇଚ୍ଛା କରେ ଦର୍ଶକମାନେ ବୁଝିବେ। ଦର୍ଶକମାନେ ଏହା ବୁଝିବା ଆବଶ୍ୟକ କରନ୍ତି ପ୍ରକୃତରେ, କାରଣ ଆମର ଦର୍ଶକମାନେ ଏହାକୁ ସତ୍ୟ ବୋଲି ଜାଣନ୍ତି। ସେମାନେ ଅଧିକ ଜୀବନ ଲାଭ କରିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଅଧିକ ଜୀବନ ଅନୁଭବ କରିଛନ୍ତି ଯେତେବେଳେ ଏହାକୁ ଅନ୍ୟମାନଙ୍କ ସହିତ ଅଂଶୀ କରାନ୍ତି।
ହଁ, ଜାଣନ୍ତି ଜେମ୍ସ, ଗୋଟିଏ ବିଷୟ ଈଶ୍ୱର ଆମକୁ କହିଛନ୍ତି ବହୁ ବର୍ଷ ପୂର୍ବେ, ଯେତେବେଳେ ଆମେ ପ୍ରଥମେ ମିଶନରେ ସେବା କାର୍ଯ୍ୟରେ ଜଡ଼ିତ ହେଲୁ ଏବଂ ଆଭ୍ୟନ୍ତରୀଣ ସହରମାନଙ୍କରେ ଦରିଦ୍ରମାନଙ୍କ ସହିତ ମଧ୍ୟ, ସେ ଏହିପରି କହିଥିଲେ। ଅନେକ ଲୋକଙ୍କୁ ମୁଁ ସେବା କାର୍ଯ୍ୟ ପାଇଁ ଆହ୍ୱାନ କରିଥିଲି ଯେଉଁମାନେ ଅର୍ଥହୀନ ଲୋକମାନଙ୍କର ସେବା କରିବା ନିମନ୍ତେ ଆହୁତ ଥିଲେ। ସେମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଯଦି କାହାର କାରାଗାର ସେବା କାର୍ଯ୍ୟ ଥାଏ, ସେମାନେ କାରାଗାର ମଧ୍ୟକୁ ଯାଆନ୍ତି ନାହିଁ ଏବଂ ଏକ ଦାନ ଗ୍ରହଣ କରନ୍ତି ନାହିଁ। ଭାରତରେ ଜଳକୂପ ଖୋଳିବା ନିମନ୍ତେ ଯଦି କାହାର ସେବା କାର୍ଯ୍ୟ ଥାଏ, ସେମାନେ ସେଠାକୁ ଯାଆନ୍ତି ନାହିଁ ଏବଂ ଦାନ ପାଇଁ ମାଗନ୍ତି ନାହିଁ। ଏହା ହିଁ ପ୍ରଭୁ ମୋତେ କହିଲେ, ତୁମେ ଆହୁତ ହୋଇଅଛ ମୋ ପରି। ତୁମେ ଲୋକମାନଙ୍କର ସେବା ପାଇଁ ଆହୁତ ହୋଇଛ ଯେଉଁମାନେ ସୁସମାଚାର କାର୍ଯ୍ୟ ନିମନ୍ତେ ସାହାଯ୍ୟ କରିପାରିବେ। ତେଣୁ ଯେପରି ସେମାନେ ଆମ ନିକଟକୁ ଦାନ ପଠାନ୍ତି, ଯଦି ଆମେ ସେଥିରୁ ଏକ ଉତ୍ତମ ଅଂଶ ନ ନେଉ ଏବଂ ଦରିଦ୍ରମାନଙ୍କର ସେବା କରିବାକୁ ଆହୁତ ହୋଇଥିବା ଲୋକମାନଙ୍କର ସେବା ନ କରୁ, ତେବେ ସେମାନଙ୍କର କାର୍ଯ୍ୟ କେବେ ମଧ୍ୟ ସାଧିତ ହୋଇପାରିବ ନାହିଁ। ତେଣୁ ପ୍ରକୃତରେ ଏହା ମୋର ସେବା କାର୍ଯ୍ୟ ନୁହେଁ, ଆପଣଙ୍କର ନୁହେଁ, ସେମାନଙ୍କର ନୁହେଁ, ସେଗୁଡ଼ିକ ସବୁକିଛି ଈଶ୍ୱରଙ୍କର। ଆମେ ସମସ୍ତେ ଏକତ୍ର ମିଳି ନିଶ୍ଚିତ କରିବା ଯେ ପୃଥିବୀରେ ତାଙ୍କ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୁଁ ଭାବେ ଲୋକମାନେ ଯଦି ଜାଣିପାରନ୍ତି ଯେ ଯୀଶୁ ଏବଂ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମକୁ ତାଙ୍କର ଶରୀର ଭାବରେ ପ୍ରକାଶ କରନ୍ତି, ଏହା କିଛି ବୃହତ ଅନୁଷ୍ଠାନକୁ ବୁଝାଏ ନାହିଁ, ମାତ୍ର ଏହା ଏକ ଜୀବନ୍ତ ଅଂଶ ଅଟେ ଯାହାକି ସୁସ୍ଥ ଏବଂ ଫଳପ୍ରଦ ଭାବରେ କାର୍ଯ୍ୟ କରେ ଯଦି ପ୍ରତ୍ୟେକ ସଦସ୍ୟ ଅନ୍ୟ ସହିତ ଯଥାର୍ଥ ଭାବେ ସଂଯୁକ୍ତ ଥାଆନ୍ତି ଏବଂ ସମସ୍ତ ସଦସ୍ୟ ମସ୍ତକ ଯିଏକି ଖ୍ରୀଷ୍ଟ ତାଙ୍କ ନିକଟରେ ବଶୀଭୂତ ହୁଅନ୍ତି। କିଛି ସମ୍ପ୍ରଦାୟ, କିଛି ମୁଖ୍ୟ କାର୍ଯ୍ୟାଳୟ, ଏପରିକି କିଛି ଶିକ୍ଷକ ନିକଟରେ ନୁହେଁ। ପବିତ୍ର ଆତ୍ମା ଆମକୁ ସତ୍ୟ ମଧ୍ୟକୁ କଢ଼ାଇ ନିଅନ୍ତି ଏବଂ ଶିକ୍ଷକ ପଠାନ୍ତି ଯେପରି ଆମେ ଶିକ୍ଷା କରିପାରୁ। ମାତ୍ର ଯଦି ଆମେ ଯଥାର୍ଥ ଭାବରେ ସଂଯୁକ୍ତ ଥାଉ, ଏହି ହସ୍ତଦ୍ୱୟ ଫଳପ୍ରଦ ଭାବରେ କାର୍ଯ୍ୟ କରିପାରିବ ନାହିଁ ଯଦି ଏହା ଏଠାରୁ ସେଠାକୁ ଯୋଗାଣ ନଥିବା ମିଶନାରୀମାନେ କାର୍ଯ୍ୟକାରୀମାନଙ୍କର ହାତ ଅଟନ୍ତି। ସେମାନେ ପ୍ରକୃତରେ କ୍ଷେତ୍ରରେ ଥାଆନ୍ତି ଯୀଶୁଙ୍କର କାର୍ଯ୍ୟ କରିବା ପାଇଁ। ମାତ୍ର ଯଦି ସେମାନେ କାହା ସହିତ ସଂଯୁକ୍ତ ନଥାନ୍ତି ଯେଉଁମାନେ ଈଶ୍ୱରଙ୍କ ହୃଦୟ ଏବଂ ଈଶ୍ୱରଙ୍କ ସଂସ୍ପର୍ଶରେ ଥାଆନ୍ତି, ତେବେ ସେହି ହାତକୁ କାର୍ଯ୍ୟରତ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଓ କାର୍ଯ୍ୟ କରିବାରେ ଯୋଗାଣ ଫଳପ୍ରଦ ଭାବରେ କାର୍ଯ୍ୟ କରିବ ନାହିଁ। ଆମେ ନିରୁପାୟ ହୋଇପଡ଼ିବା। ଆପଣ ଜାଣନ୍ତି, କାର୍ଯ୍ୟକ୍ରମ ଆମର ଆଲୋଚନାର ସମୟ ସରିବା ପୂର୍ବରୁ ମୁଁ ମିଶନ କ୍ଷେତ୍ରରେ ଦେଖିଥିବା ବିଷୟକୁ ଅଂଶୀ କରାଇବାକୁ ଚାହିଁବି, ଯାହା ପ୍ରକୃତରେ ସନ୍ତ୍ରାସବାଦକୁ ଏବଂ ଧ୍ୱଂସ ସାଧନ କରୁଥିବା ମୌଳିକବାଦୀ ବିଶ୍ୱାସଧାରାକୁ ବନ୍ଦ କରିଦିଏ। କାରଣ ମୁଁ ଈଶ୍ୱରଙ୍କ ପ୍ରେମ ଦେଖିଛି ଯାହା ପ୍ରତିରୋଧର ପ୍ରାଚୀରକୁ ଜଗତର ଚାରିଆଡ଼େ ଗତିଶୀଳ କରୁଥିବା ମୃତ୍ୟୁର ଧାରା ଏବଂ ଧ୍ୱଂସ ପରିଣତ କରିଦେଇପାରେ। ତାହା ହିଁ ଈଶ୍ୱରଙ୍କ ପ୍ରେମର ଶକ୍ତି। ଲୋକମାନେ ନିଜ ଉପରେ ଶାନ୍ତି ଅନ୍ୱେଷଣ କରନ୍ତି। ସେମାନେ ସେମାନଙ୍କ ଚାରିଆଡ଼େ ଶାନ୍ତିର ଅନ୍ୱେଷଣ କରନ୍ତି। ଆମେ ଈଶ୍ୱରଙ୍କ ପ୍ରେମକୁ ଆମ ମଧ୍ୟ ଦେଇ ସ୍ୱାଧୀନ ଭାବରେ ପ୍ରବାହିତ ହେବା ପାଇଁ ଅନୁମତି ଦେଉଥିବା, କାରଣ ତାହା ମୃତ୍ୟୁର ଶକ୍ତି।
ମୁଁ ଗତ ସପ୍ତାହରେ ଏକ ସେମିନାର କରୁଥିଲି ଏବଂ ଆମର ପ୍ରେମ ଆଚରଣ ସମ୍ପର୍କରେ ପ୍ରଚାର କରୁଥିଲି, ଯାହା ମୁଁ କରିବାକୁ ଭଲ ପାଏ। ଆମେ ଭୁଲିବାକୁ ଚାହୁଁନାହିଁ ଯେ ଯୀଶୁ କହିଲେ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଫାରୁସୀମାନେ କହିଲେ, କେଉଁ ଆଜ୍ଞା ଉଶ୍ୱାସ ଏବଂ କେଉଁ ଆଜ୍ଞା ଭାରୀ? ଯୀଶୁ କହିଲେ, ଏହା ହିଁ ସବୁଠାରୁ ଭାରୀ, ଆପଣାର ସମସ୍ତ ହୃଦୟ, ମନ, ଆତ୍ମା ଓ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଯଦି ଆପଣ ଏହି ଦୁଇଟି ବିଷୟ କରନ୍ତି ଏବଂ ଈଶ୍ୱରଙ୍କ ସହିତ ଆପଣଙ୍କର ଚାଲିବାରେ ସବୁକିଛି କରନ୍ତି, ତାହା ପତନରୁ ରକ୍ଷା କରିବ। ମୁଁ ଭାବେ ଲୋକମାନେ ପ୍ରକୃତରେ ବୁଝନ୍ତି ନାହିଁ ଯେ ଅନ୍ୟ ଲୋକମାନଙ୍କ ନିକଟରେ ପହଞ୍ଚିବା କେତେ ଗୁରୁତ୍ୱପୂର୍ଣ୍ଣ। ମୋତେ କୁହନ୍ତୁ ଜେମ୍ସ, ଆପଣ ଏ ବିଷୟରେ ଏକମତ ଅଟନ୍ତି କି ଯେତେବେଳେ ଲୋକମାନେ ଆଘାତପ୍ରାପ୍ତ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ?
ଏ ସମ୍ପର୍କରେ କୌଣସି ପ୍ରଶ୍ନ ନାହିଁ, କାରଣ ଆପଣ ଜୀବନର ଏକ ସ୍ରୋତ ମୁକ୍ତ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଏହାକୁ ଟେକି ଧରନ୍ତି, ଆମେ ସେହି ମୂର୍ଖ ସଦୃଶ ହେବା ଯେ କି ବିଶାଳ ଅମାର ତିଆରି କରିବାକୁ ଇଚ୍ଛା କଲା କେବଳ ନିଜ ବିଷୟରେ ଚିନ୍ତା କରି। ସଫଳ ହେବାକୁ କୌଣସି ଭୁଲ ନାହିଁ, କୌଣସି ବିଷୟ ଏବଂ ସମ୍ପତ୍ତି ଲାଭ କରିବାରେ କୌଣସି ଭୁଲ ନାହିଁ। ସମସ୍ୟାଟି ହେଉଛି ଯେତେବେଳେ ବସ୍ତୁ କିମ୍ବା ସମ୍ପତ୍ତି ଆମକୁ ଧରି ରଖନ୍ତି। ମୁଁ ବିଶ୍ୱାସ କରେ ଯେ ଆମ ଜୀବନକୁ ଯେଉଁ ସବୁ ବିଷୟ ଆସେ, ଏପରିକି ଆଶୀର୍ବାଦର ବିଷୟ ମଧ୍ୟ, ଆମ ପ୍ରେମ ପରୀକ୍ଷା ସଦୃଶ ହୋଇଯାଇଛି। ଆମେ ଯଦି ଆମର ଆଶୀର୍ବାଦର ବିଷୟଗୁଡ଼ିକୁ ପ୍ରେମ କରୁ, ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ଏବଂ ସେଗୁଡ଼ିକୁ ପ୍ରବାହିତ ହେବା ଅପେକ୍ଷା ଆମେ ପ୍ରକୃତରେ ଅପରିଷ୍କୃତ ଜଳ ସଦୃଶ ହୋଇଯାଉ। ଆମେ ଆମ ଜୀବନ ମଧ୍ୟରେ ସମସ୍ତ ପ୍ରକାରର ଅପବିତ୍ର ବିଷୟଗୁଡ଼ିକୁ ଜନ୍ମ ଦେଇଥାଉ। ଆମେ ଯେତେବେଳେ ସ୍ରୋତକୁ ବହିବାକୁ ଦେଇଥାଉ ଓ ଗୋଟିଏ ଅବିରତ ପରିଷ୍କୃତ ଭାବ ସୃଷ୍ଟି ହୁଏ, ଅବିରତ ଆନନ୍ଦ ଏବଂ ନିରବଚ୍ଛିନ୍ନ ଜୀବନ ଥାଏ। ମୁଁ ଆପଣଙ୍କୁ କହୁଛି, ଆମେ ପ୍ରଭୁଙ୍କୁ ଆଶୀର୍ବାଦ ଦେଉ, ଆମେ ସେମାନଙ୍କୁ ଆଶୀର୍ବାଦ ଦେଉ, ଆମେ ଅମାପ ଭାବରେ, ଅବର୍ଣ୍ଣନୀୟ ଭାବରେ ଆଶୀର୍ବାଦ ଦେଉ।
ପ୍ରକୃତରେ ଏହା ଏକ ଉଦ୍ଦେଶ୍ୟମୂଳକ ସମୃଦ୍ଧି। ଆମେ ସମୃଦ୍ଧି ବିଷୟରେ ଅନେକ ଆଲୋଚନା କରିଛୁ, ମାତ୍ର ଈଶ୍ୱର ଆମକୁ ଏକ ଉଦ୍ଦେଶ୍ୟ ସହିତ ସମୃଦ୍ଧି ପାଇବାକୁ ଇଚ୍ଛା କରନ୍ତି। ସେ ଆମକୁ ଆଶୀର୍ବାଦ କରନ୍ତି ଯେପରି ଆମେ ଆଶୀର୍ବାଦ ସ୍ୱରୂପ ହେବା ଏବଂ ଆମେ ଅନ୍ୟକୁ ଆଶୀର୍ବାଦ କରିବାରେ ଅଧିକ ଆଶୀର୍ବାଦଯୁକ୍ତ ହେଉ। ବାଇବେଲ କହେ, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ବିଷୟ ଅଟେ। ପୁଣି ଫେରିବା ଆମେ ଜେମ୍ସଙ୍କ ଠାରୁ ଅଧିକ ଜାଣିବା ପାଇଁ। ଜେମ୍ସ, କିଛି ସମୟ ପୂର୍ବରୁ ଆମେ ଜଣେ ଆଶୀର୍ବାଦ ସ୍ୱରୂପ ହେବାର ସୁଯୋଗ ପାଇଥିବା ବ୍ୟକ୍ତି ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ସେପରି କରିବା ପରିବର୍ତ୍ତେ ସେ ବିଶାଳ ଅମାର ନିର୍ମାଣ କଲେ ଏବଂ ତାର ଜୀବନ ହରାଇବାରେ ଶେଷ କଲା। ଏବଂ ଈଶ୍ୱର କହିଲେ, ତୁମର ସମସ୍ତ ସମ୍ପତ୍ତି କାହାର ହେବ? ମୁଁ ନିକଟରେ କହୁଥିଲି ଯେ ଆମେ ସେତେବେଳେ ଆମର ମୃତ୍ୟୁଶଯ୍ୟାରେ ଥାଉ, ଆମେ ଆମର ବ୍ୟାଙ୍କରେ ଗଚ୍ଛିତ ଧନର ପରିମାଣ ଦେଖିବା ପାଇଁ ଆମେ ରିକାର ବ୍ୟାଙ୍କକୁ ପ୍ରଥମେ ଡାକିନଥାଉ। ଆମେ ଜାଣିବାକୁ ଚାହୁଁ ଯେ ଆମର ଜୀବନ କିଛି ବିଷୟ ପାଇଁ ଗଣାଯାଇଛି ଏବଂ ଆମେ ଏକ ଦତ୍ତ ସମ୍ପତ୍ତି ଛାଡ଼ି ଯାଉଛୁ, ଯାହା ଆମେ ଆମର ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଉ। ମୂଳତଃ ଆମେ ଜାଣିବାକୁ ଚାହୁଁ ଯେ ଆମେ ଜଣେ ପ୍ରେମୀ ବ୍ୟକ୍ତିଙ୍କ ନିକଟକୁ ଯାଇଥିଲୁ ଯାହାଙ୍କର ଏହି ପୃଥିବୀ ପ୍ରତି ଅବଦାନ ରହିଛି। ଏହି ବ୍ୟକ୍ତିଙ୍କ ବିଷୟରେ ଦୁଇଟି ପଦ କହିବାକୁ ଚାହେଁ। ଲୁକ୍ 12:15 କୁହେ, ସମସ୍ତ ଲାଳସାରୁ ଆପଣାକୁ ସୁରକ୍ଷା ଏବଂ ମୁକ୍ତ ରଖ। ମୁଁ ଭାବେ ଏହା ଆଶ୍ଚର୍ଯ୍ୟ ବିଷୟ ଯେ ଆମେ ନିଜକୁ ସମସ୍ତ ଲୋଭରୁ ମୁକ୍ତ ରଖିବା ଆବଶ୍ୟକ। ଅନ୍ୟ ଅର୍ଥରେ ଆପଣ ଅପେକ୍ଷା କରିବା ଆବଶ୍ୟକ ନାହିଁ।
ମୁଁ ଏକମତ ଅଟେ।
ମୁଁ ସବୁବେଳେ କୁହେ, ଆପଣ କାହାକୁ ଆଶୀର୍ବାଦ କରିବା ପୂର୍ବରୁ ଈଶ୍ୱରଙ୍କ ଠାରୁ ତିନୋଟି ବିଶେଷ ଶବ୍ଦ ପାଇବା ଆବଶ୍ୟକ ନାହିଁ। ସେ ଚାହାନ୍ତି ଆପଣ ଲୋକମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆମେ ଲୋଭ ଲାଳସା ବିରୁଦ୍ଧରେ ଯୁଦ୍ଧ କରିବା ଆବଶ୍ୟକ, ନୁହେଁ କି?
ସମ୍ପୂର୍ଣ୍ଣ ଭାବେ। ଆପଣ ଯେତେବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି, ଏହି ବ୍ୟକ୍ତି ଯାହା ବିଷୟରେ ଆପଣ ପାଠ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ସ୍ୱାର୍ଥକୈନ୍ଦ୍ରିକ, ସ୍ୱାର୍ଥ ପରିଚାଳିତ ଏବଂ ଯୀଶୁ ତାକୁ ଏକ ନାମ ଦେଲେ। ଆମେ ଆମ ମଧ୍ୟରୁ କାହାକୁ ସେପରି କହିବାକୁ ଚାହୁଁନାହୁଁ। ଆମେ ଆଶୀର୍ବାଦଯୁକ୍ତ ଅଟୁ କାରଣ ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ କରୁ। ଆପଣ ଯଦି ଅନ୍ୟମାନଙ୍କୁ ଆଶୀର୍ବାଦ କରନ୍ତି, ଆପଣ କେବଳ ଏକ ଆଶୀର୍ବାଦ ନୁହନ୍ତି, ଆପଣ ଆଶୀର୍ବାଦଯୁକ୍ତ ଅଟନ୍ତି, ଯାହାକୁ ଆପଣ କୁହନ୍ତି ଆନନ୍ଦ ଦୈନନ୍ଦିନ ଜୀବନର, କାରଣ ଆପଣଙ୍କ ଉଦ୍ଦେଶ୍ୟର ଜୀବନ ହରାନ୍ତି ଏବଂ ଲାଭ କରନ୍ତି।
ମୁଁ ଭାବେ ମୋତେ ଆଶ୍ଚର୍ଯ୍ୟ କରୁଥିବା ବିଷୟ, ଯଦିଓ ତାହା ହେଉଛି ପ୍ରକୃତରେ ଶିକ୍ଷା କରିବା, ଯେ ଅନେକ ବିଷୟ ଜୀବନରେ ରହିଛି ଯାହା ଈଶ୍ୱର ଆଶା କରନ୍ତି ଉଦ୍ଦେଶ୍ୟମୂଳକ ଭାବରେ କରିବା ପାଇଁ। ଆମକୁ ଏହିପରି ଅନୁଭବ କରିବାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆମକୁ କିଛି ବିଶେଷ ନିର୍ଦ୍ଦେଶନା ନିମନ୍ତେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୁଁ ବିଶ୍ୱାସ କରେ ଯେ ଦେବା ଏବଂ ଜୀବନକୁ ଅନ୍ୟମାନଙ୍କ ପାଇଁ ସହଜ କରିବା କିମ୍ବା ଆମେ ଯେପରି ସର୍ବଦା କହିଥାଉ, ମୁହଁରେ ହସ ରଖିବା ଏକ ବହୁତ ବଡ଼ ବିଷୟ ଅଟେ ଯାହା ଆମେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ କରିପାରୁ। ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଏହା ଈଶ୍ୱରଙ୍କ ଠାରୁ ଶୁଣିବାକୁ ଚାହେଁ। ହଁ, କେତେକ ସମର୍ପଣ ଭାବ ଥାଇପାରେ। ଆପଣ ଈଶ୍ୱରଙ୍କ ଠାରୁ ଆପଣ କରିପାରିବେ ବୋଲି ନିଶ୍ଚିତ ହେବା ବିଷୟରେ ଶୁଣିବା ଆବଶ୍ୟକ। ମାତ୍ର ଆପଣ ଶେଷ ଧାଡ଼ିଟି ହେଉଛି, ଆପଣ ଯଦି ଅଭାବରେ ଥିବା ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ଆପଣ ସେହି ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ କରିବେ। ତେଣୁ ସେ ଶୁଣିବାରେ ଲାଗେ ଏବଂ କୁହେ, ଲୁକ୍ 12:15, ଲୋଭ ହେଉଛି ଧନ ଅଧିକ ପାଇବା ପାଇଁ ଲାଳସାର ଅଦମ୍ୟ ଅଭିଳାଷ, କାରଣ ଜଣେ ମନୁଷ୍ୟର ଜୀବନ ଏଥିରେ ପୂର୍ଣ୍ଣ ନୁହେଁ ଏବଂ ଉଛୁଳା ପ୍ରଚୁରତା ଲାଭ କରିବାରୁ ଆଗତ ନୁହେଁ କିମ୍ବା ଯାହା ତାହାର ଆବଶ୍ୟକତାଠାରୁ ଅଧିକ ଏବଂ ଉର୍ଦ୍ଧ୍ୱରେ ଥାଏ। ତେଣୁ ଜୀବନ ଆପଣଙ୍କର ଅଧିକୃତ ବସ୍ତୁରେ ନଥାଏ, ଏହା ଆପଣଙ୍କର ଦାନରେ ଦେଖାଯାଏ ଏବଂ ଯାହା ଆପଣ ଅନ୍ୟ ଜଣଙ୍କର ପାଇଁ କରନ୍ତି ସେଥିରେ ଥାଏ। ଏବଂ ଏହାପରେ ମୁଁ ଏହି ସମ୍ପୂର୍ଣ୍ଣ ଗଳ୍ପଟି ପଢ଼ିବି ନାହିଁ। ତାର ପ୍ରଚୁର ଥିଲା। ସେ କହିଲା ସେ କ'ଣ କରିବ? ସେ କ'ଣ କରିବ?
ତାହା ମନ୍ଦ ମନ୍ତ୍ରଣା।
ସ୍ୱାଭାବିକ ଭାବେ ସେ ନିଜ ପାଇଁ ଅଧିକ କରିବାକୁ ବାହାରିଲା, ଅମାର ତିଆରି କରିବ। ସେ ନିଜେ ନିଷ୍ପତ୍ତି ନେଲା ଏଥିପାଇଁ। ସେ ନିଜ ପାଇଁ ବହୁତ ଅଧିକ କରିବାକୁ ବାହାରିଲା, ଅମାର ତିଆରି କଲା। ସେହି ଦିନ ତାର ଜୀବନର ସମାପ୍ତି ହୋଇଥିଲା।
ଯିଶାଇୟ ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କ ବିଦ୍ରୋହ ସମୟରେ କହିଲେ, ସେ କହିଲେ, ମୋର ଲୋକମାନେ ମନ୍ଦ ବାଟରେ ଚାଲୁଛନ୍ତି, ସେମାନଙ୍କର ନିଜର କଳ୍ପନାରେ ଚାଲୁଛନ୍ତି। ଆମର ନିଜର ଚିନ୍ତାଧାରା ବୁଦ୍ଧିମାନ ମନ୍ତ୍ରଣା ନୁହେଁ। ଆପଣ ଏହି ମଣିଷର ମୂର୍ଖତା ବିଷୟରେ କହୁଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହିଥିଲି। ସେ ନିଜକୁ ସେ ନାମ ନେଇ ଶେଷ କରିବ, ମାତ୍ର ସେହି ବୁଦ୍ଧିମାନ ଲୋକ ହିତୋପଦେଶରେ କହିଥିବା କଥା ଶୁଣେ। ମୁକ୍ତ ଭାବରେ ଦାନ କରନ୍ତୁ ଓ ଧନବାନ ହୁଅନ୍ତୁ। ଆମେ ଜାଣୁ ଧନର ଅର୍ଥ ଆର୍ଥିକ ବିଷୟଠାରୁ ବହୁତ ଦୂରରେ, କାରଣ ଅନେକ ଲୋକଙ୍କର ଅର୍ଥ ଅଛି, ହେଲେ ସେମାନଙ୍କର ଆନନ୍ଦ ନାହିଁ। ଆପଣ ଆନନ୍ଦ ପାଇପାରିବେ।
ବହୁତ ଲୋକଙ୍କର ଅର୍ଥ ଅଛି, କିନ୍ତୁ ଆନନ୍ଦ ନାହିଁ।
ସମ୍ପୂର୍ଣ୍ଣ ଠିକ୍। ଏହି ବିଶାଳ ମହକୁମା ଏବଂ ଗୃହ ଗୁଡ଼ିକରେ ପ୍ରତ୍ୟେକ ସ୍ଥାନରେ ଅଧିକ କୃପଣତା ମୁଁ ଦେଖାଇପାରେ, ଏହାକି ଆପଣ ପୃଥିବୀର କୌଣସି ସ୍ଥାନରେ ମଧ୍ୟ ଦେଖିପାରିବେ ନାହିଁ।
ତାହା ପୁରାପୁରି ଠିକ୍।
ଲୋଭୀ ହୁଅ ଏବଂ ସବୁକିଛି ହରାଇ ବସ। ହୃଷ୍ଟଚିତ୍ତ ଦାତା ବର୍ଦ୍ଧିଷ୍ଣୁ ହେବେ। ଯେଉଁମାନେ ଅନ୍ୟମାନଙ୍କୁ ସତେଜ କରନ୍ତି, ସେମାନେ ନିଜେ ସତେଜ ହେବେ। ମୁଁ ତାହା ପରୀକ୍ଷା କରିଛି। ଆମେ ଆମର ନାତି ନାତୁଣୀମାନଙ୍କୁ ହସିବାର ଦେଖିବାକୁ ଭଲ ପାଉ। ଆମେ ନାତି ନାତୁଣୀମାନଙ୍କୁ ପୃଥିବୀ ସାରା ପାଇଛୁ କାରଣ ଆମେ ସେମାନଙ୍କୁ ଜୀବନ ଦେଉ। ଆମେ ସେମାନଙ୍କୁ ବର୍ତ୍ତମାନ ଜୀବନ ଏବଂ ଅନନ୍ତ ସମୟ ପାଇଁ ଜୀବନ ଯୋଗାଇ ଦେଉ। ମୁଁ ସେମାନଙ୍କୁ କୃତଜ୍ଞତାର ହସ ହସିବାର ଦେଖିଛି ଏବଂ ସେହି କୃତଜ୍ଞତା ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କ ପ୍ରତି ଜ୍ଞାପନ କରେ।
ଈଶ୍ୱରଙ୍କ ସହିତ ଚାଲିବାରେ ମୋ ପ୍ରତି ଘଟିଥିବା ସବୁଠାରୁ ବଡ଼ ବିଷୟ ହେଉଛି ପରିତ୍ରାଣ ପ୍ରାପ୍ତ ହେବା ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟକୁ ଛାଡ଼ିଦେଲେ ତାହା ହେଉଛି ସ୍ୱାର୍ଥପର ଏବଂ ଆତ୍ମକୈନ୍ଦ୍ରିକ ଜୀବନ ଏବଂ ଏକ ସ୍ୱାର୍ଥପର ଭାବରେ ଦାନଶୀଳ ହେବାର ବିପଦକୁ ଶିକ୍ଷା କରିବା। ମୁଁ ଭାବେ ତାହା ଜୀବନରେ ଅନେକ ଆନନ୍ଦ ଏବଂ ଖୁସି ସଂଯୁକ୍ତ କରେ। ଏହା ନୁହେଁ ଦାନ କରିବାରୁ ବାହାରି ଆସିବାକୁ ଚେଷ୍ଟା କରୁଥିବା ଲୋକମାନଙ୍କ ସମ୍ପର୍କରେ ମୁଁ ମନୋଯୋଗୀ ଅଟେ, ଏପରିକି ଯେଉଁମାନେ କହିବାକୁ ଚେଷ୍ଟା କରନ୍ତି ଯେ ଦଶମାଂଶ ହେଉଛି ପୁରାତନ ନିୟମ। ଜାଣନ୍ତି ସେଥିପ୍ରତି ମୋର ଉତ୍ତର କ'ଣ? ହଁ, ନିୟମ ଅନୁଯାୟୀ ସେମାନେ ଯଦି ଦଶମାଂଶ ଦାନ କରନ୍ତି, ଆମେ ଅନୁଗ୍ରହ ଦ୍ୱାରା କ'ଣ କରିବା ଉଚିତ? ତେଣୁ ପ୍ରକୃତରେ ତାହା ନୁହେଁ। ଯେଉଁ ବ୍ୟକ୍ତି ଦାନ କରିବାକୁ ଚାହାନ୍ତି ନାହିଁ, ମୁଁ ଭାବେ ତାଙ୍କର ଏକ ହୃଦୟର ସମସ୍ୟା ଅଛି, କାରଣ ଈଶ୍ୱର ଜଣେ ଦାନୀ ଅଟନ୍ତି। ଆମେ ଯଦି ତାଙ୍କ ପରି ହେବାକୁ ଚାହୁଁ।
ଈଶ୍ୱର ମୂଳତଃ କହନ୍ତି, ମୁଁ ଦଶମାଂଶ ସହିତ ମୋର କାର୍ଯ୍ୟ କରିପାରେ, ମାତ୍ର ନୂତନ ନିୟମ ଶିକ୍ଷା ଦିଏ ଯେ ସେସବୁ ବିଷୟର ମାଲିକ ଅଟନ୍ତି ଏବଂ ଆମର ଭଣ୍ଡାର ଘରିଆ ଅଟୁ। ତେଣୁ ଏହା ଏକ ବିଷୟ ନୁହେଁ, ଈଶ୍ୱର ମୋର ଯାହା କିଛି ଅଛି ତାର 100% ତୁମର ଅଟେ। ତେଣୁ ବର୍ତ୍ତମାନ ତୁମେ ମୋର ତତ୍ତ୍ୱାବଧାନରେ ଦେଇଥିବା ସମ୍ବଳଗୁଡ଼ିକୁ କିପରି ବ୍ୟବହାର କରିବାକୁ ହେବ ମୋତେ ଦେଖାଅ, କାରଣ ମୁଁ ତୁମର ଜ୍ଞାନ ଆବଶ୍ୟକ କରେ। ଏହାର ଅର୍ଥ ନୁହେଁ ଯେ ଆମେ ଯେଉଁ ବିଷୟରେ ଲାଭ କରିବାକୁ ଆଶୀର୍ବାଦ ପାଇଥାଉ ତାହାକୁ ଉପଭୋଗ କରିପାରିବା ନାହିଁ। ମୁଁ ହୃଦୟଙ୍ଗମ କରେ, ଆମେ ଯଦି ଅନ୍ୟମାନଙ୍କୁ ପ୍ରେମ ଓ କରୁଣା ସହିତ ନ ଦେଖୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଅଭିଳାଷ ଯଦି ଆମର ନଥାଏ, ଏହି ଦେଶ ଆମେରିକା ଏବଂ ସ୍ୱାଧୀନ ଭାରତ ପରି ଅନ୍ୟ ଦେଶଗୁଡ଼ିକ ଅନେକ ଗୁଣରେ ଆଶୀର୍ବାଦଯୁକ୍ତ ହୋଇ ଆସୁଛନ୍ତି, କାରଣ ସେମାନେ ଅନ୍ୟମାନଙ୍କୁ ଆଶୀର୍ବାଦଯୁକ୍ତ କରିଛନ୍ତି, କାରଣ ସେମାନେ ଅନ୍ୟମାନଙ୍କର ଯତ୍ନ ନେଇଛନ୍ତି। ତେଣୁ ଆମେ ଯେତେବେଳେ ଏହା କରୁ, ଆମେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରୁ।
ତାହା ଠିକ୍ ଅଟେ। ହଁ, ଜେମ୍ସ, ଆପଣ ପୂର୍ବରୁ ମିଶନ ଏବଂ ସନ୍ତ୍ରାସବାଦ ବିଷୟରେ କହୁଥିଲେ। ଆପଣ 2 ମିନିଟ୍ ସମୟ ନେଇ ଆମ ପାଇଁ ତାହା ଜଣାଉନାହାନ୍ତି କାହିଁକି?
ଫ୍ରାଙ୍କଲିନ୍ ଗ୍ରାହାମ ସୁଦାନ ଯିବା ନିମନ୍ତେ 2 ବର୍ଷ ପାଇଁ ମୋ ସହିତ ଏକମତ ହୋଇଥିଲେ। ସେ କହିଲେ, ଜେମ୍ସ, ଆପଣ ଦେଖିବେ। ଏବେ ମୁଁ ଜାଣେ ଏହା କଷ୍ଟକର ଥିଲା, ମୁଁ ଜାଣେ ଏହା ବିପଦପୂର୍ଣ୍ଣ ଥିଲା, ମାତ୍ର ସେ କହିଲେ, ଆପଣ ମହାନ ଖ୍ରୀଷ୍ଟିଆନମାନଙ୍କୁ ଦେଖିବେ ଯାହା ମୁଁ ବିଶ୍ୱାସ କରେ। ଆପଣ ନୂତନ ନିୟମରେ ଏହା ପାଠ କରିଥିବାରୁ ଆପଣ ତାହା ଦେଖିବେ। ହଁ, ମୁଁ ଭାବିଥିଲି, ମୁଁ ସମଗ୍ର ଆଫ୍ରିକାକୁ ଯାଇଛି, ମୁଁ ପୃଥିବୀର 40ଟି ଦେଶକୁ ଯାଇଛି ଏବଂ ଦାରିଦ୍ର୍ୟ ଦେଖିଛି, ଚୀନ ସମସ୍ତ ସ୍ଥାନକୁ ଯାଇଛି। ଏପରି ଅତୁଳନୀୟ ବିଷୟ କ'ଣ ଅଟେ? ହଁ, ବେଟି ଭୟଭୀତ ହୋଇଥିଲେ ଯେତେବେଳେ ଆମେ ଗଲୁ, କାରଣ ଏହା ଭୟାନକ ଥିଲା। ସେମାନେ ଆମକୁ ବାହାର କରିଦେବାକୁ ଯାଉଥିଲେ, ଏପରିକି ଉଡ଼ାଜାହାଜ ରହୁନଥିଲା। ସେମାନେ ଆମକୁ ଏକ ମଝି ରାସ୍ତାରେ ଛାଡ଼ି ଦେଉଥିଲେ। ଆମେ ଯେତେବେଳେ ସେମାନଙ୍କୁ ନିରୀକ୍ଷଣ କରୁଥିଲୁ, ସେମାନେ କାଢ଼ି ଦେଉଥିଲେ। ମାତ୍ର ଆମେ ଯେତେବେଳେ ସୁଦାନରେ ବୁଦା ଭିତରକୁ ଗଲୁ, ଫ୍ରାଙ୍କଲିନ୍ ଯାହା କହୁଥିଲେ ତାହା ମୁଁ ଦେଖିଲି। ଲୋକମାନେ ଈଶ୍ୱରଙ୍କ ପ୍ରଶଂସା ଗାନ କରୁଥିଲେ। ତାହା ସେହି ସ୍ଥାନ ଥିଲା ଯେଉଁଠାରେ ଆଫ୍ରିକା ମହାଦେଶ ମଧ୍ୟରେ ସୀମାରେଖା ଟଣାଯାଇଥିଲା, ଯେଉଁଠାରେ ବିଶ୍ୱାସ ପ୍ରତିରୋଧକ ସ୍ୱାର୍ଥପରତା ଏବଂ ଜାଗତିକତା, ମୌଳିକତାବାଦୀ ଧାର୍ମିକ ଚରମବାଦ ଏବଂ ଲୋକମାନଙ୍କୁ ଲୁଟ୍ ଏବଂ ଆଘାତ କରୁଥିବା ଲୋଭୀ ଦେଶଗୁଡ଼ିକର ନିୟନ୍ତ୍ରଣ ବହିର୍ଭୂତ ରେଖା ଥିଲା। ମାତ୍ର ଏହା ବିଶ୍ୱାସ ପ୍ରତିରୋଧକ ଦ୍ୱାରା ବନ୍ଦ କରାଯାଇଥିଲା। ଆମେ ଯାହା ଦେଖିଲୁ ତାହା ହେଉଛି ଲୋକମାନେ ଈଶ୍ୱରଙ୍କର ପ୍ରଶଂସା ଗାନ କରୁଥିଲେ ଏବଂ ସେମାନେ ଈଶ୍ୱରଙ୍କ ପ୍ରେମ ଏତେ ପରିପୂର୍ଣ୍ଣ ଥିଲେ ଯେ ବେଟି ଏବଂ ମୁଁ ସେଥିରେ ଅଭିଭୂତ ହୋଇପଡ଼ିଲୁ। ଫ୍ରାଙ୍କଲିନ୍ ମୋ ପ୍ରତି ଦୃଷ୍ଟିପାତ କରି କହିଲେ, ମୁଁ ଆପଣଙ୍କୁ କହିଥିଲି ନା, ଆମେ ଏହି ଲୋକମାନଙ୍କୁ କହିବା ସମୟରେ ସେମାନେ ଗତକାଲି ସେଠାରେ ଥିବା ତାଙ୍କ ସଦୃଶ ଏକ ମିଶନାରୀଙ୍କ ସମ୍ପର୍କରେ କହୁଥିଲେ, ମାତ୍ର ଏହା 50 ବର୍ଷ ପୂର୍ବରୁ ମିଶନାରୀମାନେ ସେହି ଅଞ୍ଚଳରେ ଲୋକମାନଙ୍କୁ ପ୍ରଭାବିତ କରିଆସୁଛନ୍ତି ଏବଂ ସେମାନେ ତାଙ୍କ ବିଷୟରେ କଥା କହୁଥିଲେ ଯେପରି ସେ ରାସ୍ତାରେ ଶାନ୍ତ ବାପା ଅଟନ୍ତି, ମାତ୍ର ସେ ଲୋକମାନେ ଈଶ୍ୱରଙ୍କ ଆତ୍ମାରେ ପୁନର୍ଜନ୍ମ ପ୍ରାପ୍ତ ଅଟନ୍ତି, ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ, ଅବିଶ୍ୱାସନୀୟ ଦାରିଦ୍ର୍ୟ ମଧ୍ୟରେ ଥାଇ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଲୋକେ। ସେମାନଙ୍କ ମଧ୍ୟରୁ ଅନେକ ପଙ୍ଗୁ ଥିଲେ, ସେମାନେ ପରିବାର ସଦସ୍ୟମାନଙ୍କୁ ହରାଇଥିଲେ, ମାତ୍ର ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ। ମୁଁ ଏକ ରେଖା ଦେଖିଲି ଯାହା କେବଳ ଆଫ୍ରିକାର ମହାଦେଶର ଆର୍ଥିକ ସାମର୍ଥ୍ୟକୁ ନେବା ପାଇଁ ଇଚ୍ଛା କରୁଥିବା ବିଷୟରେ ସାମ୍ପ୍ରଦାୟିକତାର ପ୍ରସାରକୁ କେବଳ ବନ୍ଦ କରୁନଥିଲା, ମାତ୍ର ମୌଳିକବାଦ, ଚରମ ଇସଲାମ ବିଶ୍ୱାସ ଧାରା, ଯାହା ପ୍ରକୃତରେ ଅତ୍ୟନ୍ତ ଧ୍ୱଂସାତ୍ମକ ଥିଲା, ତାହାକୁ ମଧ୍ୟ ବନ୍ଦ କରିଦେଲା। ସେହି ଲୋକମାନଙ୍କର ବିଶ୍ୱାସ ସେହି ସ୍ୱାର୍ଥପରତାକୁ ଧରି ରଖିଥିଲା। ଈଶ୍ୱରଙ୍କର ସୁରକ୍ଷାର ବାଡ଼, ଏହା ମୋର ମତ ଅଟେ, ଆମେ ଅସହାୟ ଭାବରେ ଆବଶ୍ୟକ କରୁଥିବା ସୁରକ୍ଷା ଏବଂ ଶାନ୍ତି ପାଇଁ ଆମର ଏକମାତ୍ର ଭରସା ଅଟେ। ତେଣୁ ଖ୍ରୀଷ୍ଟିଆନମାନେ ବୁଝିବା ଆବଶ୍ୟକ, ଆମେ ଆମର ସମ୍ବଳଗୁଡ଼ିକୁ ସୁରକ୍ଷା କରିପାରିବା ନାହିଁ, ଆମର ସମ୍ପତ୍ତି ସବୁକୁ ସୁରକ୍ଷା କରିପାରିବା ନାହିଁ, ମାତ୍ର ଈଶ୍ୱର ତାଙ୍କର ରାଜ୍ୟର ଉଦ୍ଦେଶ୍ୟରେ ଆମକୁ ଦେଇଥିବା ସମସ୍ତ ବିଷୟକୁ ମୁକ୍ତ କରିବା। ଏବଂ ମୁଁ ବିଶ୍ୱାସ କରେ, ମୁଁ ଆଫ୍ରିକାରେ ଦେଖିଥିବା ପରି ଆମର ନିଜର ବ୍ୟକ୍ତିଗତ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅଲୌକିକ ସାହାଯ୍ୟ ଆମେ ଦେଖିବା। ସେହି କାରଣରୁ ବର୍ଲିନ ପ୍ରାଚୀର ଭଗ୍ନ ହେଲା। ସେମାନେ ଭାଙ୍ଗୁଥିବା ସମୟରେ ମୁଁ ସେଠାରେ ଠିଆ ହୋଇଥିଲି। ମୁଁ ଏହାକୁ ବିଶ୍ୱାସ କରେ।
ଆମେ ଆଶା କରୁ ଆଜି ଆପଣ ଦେଖିଥିବା ଏବଂ ଶୁଣିଥିବା ସମସ୍ତ ବିଷୟ ଆମର ନିର୍ଦ୍ଦିଷ୍ଟ ଅବଦାନ ଯାହା ହେଲେ ମଧ୍ୟ ଆମେ କରିପାରୁଥିବା ପାର୍ଥକ୍ୟ ଦେଖିବାରେ ଆପଣଙ୍କୁ ସମର୍ଥ କରିଛି। ଆମେ 2007 ବର୍ଷ ପାଇଁ ଆମର ମିଶନ ଆୟବ୍ୟୟ ପାଇଁ ଆମକୁ ସାହାଯ୍ୟ କରିବାକୁ ଆପଣଙ୍କୁ ନିବେଦନ କରୁଛୁ। ଆପଣ ମିଶନ ସହିତ ଜଡ଼ିତ ହୋଇଥିବାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣ ଜଣେ ବ୍ୟକ୍ତି ଭାବରେ ପୃଥିବୀର ସର୍ବତ୍ର ଆଘାତପ୍ରାପ୍ତ ଲୋକଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ଆପଣ ଏହି ପୃଥିବୀରେ ଥିବା ପର୍ଯ୍ୟନ୍ତ ହୋଇପାରେ ଜଣେ ବ୍ୟକ୍ତିଙ୍କୁ ଦେଖି ନଥାଇପାରନ୍ତି, ମାତ୍ର ଈଶ୍ୱର ଆମର ପ୍ରତ୍ୟେକ କାର୍ଯ୍ୟକୁ ଦେଖିପାରନ୍ତି ଏବଂ ଆମର ପୁରସ୍କାର ଈଶ୍ୱରଙ୍କ ଠାରୁ ଆସେ। ମୁଁ ଲୋକମାନଙ୍କୁ କହିବାକୁ ସବୁବେଳେ ଭଲ ପାଏ ଯେ ଆପଣ ଅନ୍ୟ ଜଣଙ୍କ ପ୍ରତି ଯାହା ଯାହା ଆମେ ନିକଟରେ ସମ୍ପୂର୍ଣ୍ଣ କରିଛୁ। ମୁଁ ବିଶ୍ୱାସ କରେ ଏହି ଉପକରଣ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଅଧିକ ଉତ୍ତମ ଭାବେ ବୁଝିବାରେ ସାହାଯ୍ୟ କରିବ। ଆପଣ ଯଥାସାଧ୍ୟ କାର୍ଯ୍ୟ କରନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ ଯେପରି ଆମେ ସମଗ୍ର ପୃଥିବୀରେ ଉଦ୍ଦୀପନା ଆଣିପାରିବା। ମୁଁ ଆପଣଙ୍କୁ ପୁନର୍ବାର ଆସନ୍ତାକାଲି ସାକ୍ଷାତ କରିବାକୁ ଅପେକ୍ଷା କରୁଛି। ଏହି ସୂଚନାକୁ ଲାଭ କରନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ